ଏବେ ମୁଁ ଅସ୍ତ୍ର ଜଏଣ୍ଟ କରିନେଇଛି। ଏବେ ଆମେ ଉପରେ ଏମିତି ରଖିକି ଉପରୁ 1 ଇଞ୍ଚ ଅଧିକା ରଖିବେ, ଏମିତି ଗୋଟେ ଚାପରେ ସିଲେଇ କରିନେବା। ଗୋଟେ ଚାପରେ ସିଲେଇ କରିସାରିଲା ପରେ ଏଟାକୁ ଏମିତି ଓଲଟେଇ ଦେବା ଆଉ ଇଏ ଭିତର କପଡ଼ା ପଟି ପଟକୁ ରଖିକି ଏଠି ଗୋଟେ ଆମେ କିନାରୀରେ ସିଲେଇ ଲଗେଇ ନେବା। ଏବେ ଆମେ ଏଟାକୁ ଏମିତି ଅସ୍ତ୍ରପକୁ ଓଲଟେଇ ଦେଇକି ପଛପଟକୁ ଏମିତି ରଖିବେ, ଏମିତି ଫୋଲ୍ଡ କରି, ଏମିତି ଫୋଲ୍ଡ କରି ଏଠି ମଝିରେ ଗୋଟେ ବଡ଼ ସିଲେଇ ପକାଇ ନେବା। ବଡ଼ ସିଲେଇ କରିସାରିଲା ପରେ ଏଠି ଆମେ ବରାବର ରଖି କଟିଂ କରିନେବା। ଏଠି ବେକ ପାଖରେ ବି ଏମିତି କଟିଂ କରିନେବା। ଏବେ ଆମେ ବାଁ ପଟ କରିବା। ପିନ୍ଧିଲେ ଆପଣଙ୍କର ବାଁ ପଟ ରହିବ, ଏମିତି ରଖିଲେ ଡାହାଣ ହାତରେ। ଏଠି ଆମେ ଚଉଡ଼ା ପଟି ଲଗେଇବା। ଚଉଡ଼ାର ଏ ପଟିର ଚଉଡ଼ା ମୁଁ ରଖିଛି 3.5 ଇଞ୍ଚ, ଆଉ ଲମ୍ବା ଇଏ ଯେତିକି ଦରକାର ଆମେ ସେତିକି ନେଇଯିବା। ଏବେ ଇଏ କପଡ଼ାର ଆଗ ପଟ ରଖିବା, ଅସ୍ତ୍ରଟା ମୁଁ ତଳ ପଟକୁ ରଖିଛି, ଏମିତି ଏମିତି ରଖିବେ ଆଉ ବ୍ଲାଉଜ କପଡ଼ାଟାକୁ ଉପରେ ରଖିବେ ଏମିତି। ଏଠି ଗୋଟେ ଚାପେ ନେଇକି ସିଲେଇ କରିନେବା। ଗୋଟେ ଚାପରେ ସିଲେଇ କରିସାରିଲା ପରେ ଏ ପଟିଟାକୁ ଏମିତି ବାହାରକୁ ବାହାର କରିଦେବେ ଆଉ ଏ ସିଲେଇଟାକୁ ପଟି ପଟକୁ ଭିତରକୁ ରଖିଦେବା। ଏଠି ଆମେ ଅଧ ଇଞ୍ଚ କପଡ଼ା ଭିତରକୁ ଫୋଲ୍ଡ କରିକି ଏମିତି ଏ ପଟିର ଯେଉଁ ସିଲେଇ ଥିବ ସେ ସିଲେଇ ଉପରକୁ ରଖିବେ, ଯେମିତି ସିଲେଇ ଦେଖାଯିବନି। ତ ଏଠି ଆମେ ଗୋଟେ କିନାରୀ ସିଲେଇ ଲଗେଇବା, କିନାରୀ ସିଲେଇ ପାଖକୁ ଗୋଟେ ଚାପ ସିଲେଇ ଲଗେଇନେବା। ଦେଖନ୍ତୁ, ଏଠି ମୁଁ ଚାପ ସିଲେଇ ପକେଇ ଦେଇଛି। ଏଇଟା ଏଇଥିଲାଗି ପକେଇଛି, ଆ ଭିତରେ ଆମେ ହୁକ ଘର କରିପାରିବା। ଯଦି ବଟନ୍ ଲଗାଉଛନ୍ତି ଏପଟେ ବଟନ୍ ଲଗେଇବେ, ଯଦି ହୁକ ଲଗାଉଛନ୍ତି ଏପଟେ ହୁକ ଘର ବନେଇ ପାରିବା। ଏବେ ଆମେ ଦି ପଟ ରେଡି ହେଇଯାଇଛି, କାଜ ହୁକ ପଟି ଲଗେଇ ଦେଇଛେ। ଏବେ ଆମେ କାନ୍ଧ ଯୋଡ଼ିବା। କାନ୍ଧ ଯୋଡ଼ିବା ଆଗରୁ ଏଠି ଗୋଟେ ବଡ଼ ସିଲେଇ ପକେଇକି ଆକୁ ଆଟାଚ୍ କରିଦେବା ଏମିତି। ଦେଖନ୍ତୁ, ଇଏ ମୁଁ ମଝିରେ ସିଲେଇ ପକେଇ ଦେଇଛି, ବଡ଼ ସିଲେଇ। ଏବେ ଆମେ କପଡ଼ାର ଆଗ ପଟ ରଖିବା ଆଉ ଇଏ ପଛ ପଟର ଯେଉଁ କପଡ଼ାର, ଏଇଟା ହେଉଛି କପଡ଼ା ପଟ, ଏଇଟା ହେଉଛି ଅସ୍ତ୍ର ପଟ। ଅସ୍ତ୍ର ପଟଟାକୁ ଏମିତି ଉପରକୁ ରଖିବେ। କିନ୍ତୁ ପଛ ପଟଟା ଉପରକୁ ରଖିକି ଏମିତି ଆମେ ଅଧ ଅଧ ଇଞ୍ଚରେ କାନ୍ଧ ସିଲେଇ କରିନେବା, ଏମିତି ଅଧ ଇଞ୍ଚରେ। କାନ୍ଧ ଜଏଣ୍ଟ କରି ନେଇଛି। ଏବେ ଆମେ ହାତ ଲଗେଇବା। ମୁଁ ଆଗେ ହାତ ଲଗେଇ ଦେଉଛି। ଇଏ ଅଛି ହାତ ଆମର। ହାତରେ ମୁଁ ପାଇପିନ୍ ଲଗେଇବି। କେମିତି ପାଇପିନ୍ ଲଗେଇବି ଚାଲନ୍ତୁ ମୁଁ ଦେଖେଇ ନେଉଛି। ପାଇପିନ୍ ଲଗେଇବା ପାଇଁ ମୁଁ ଏଠି ଏକ ପେର ବୁଟ୍ ଲଗେଇ ନେଇଛି ଆଉ ଇଏ ମୁଁ ଡୋରି ନେଇଛି, ସୂତା ଅଛି। ଆଉ ଇଏ କପଡ଼ା ଆମର କମ୍ ଅଛି, ତ ସେଇଟା ମୁଁ ଚଉଡ଼ା ଟିକେ କମ୍ ନେଇଛି। ହାତରେ ଲାଗିବ ଏମିତି ରଖିକି, ଡୋରିକି ଭିତରେ ରଖିକି ଏମିତି ଆମେ ଏଠି ଗୋଟେ ଚାପ ସିଲେଇ ପକେଇବା। ପୁରା ଡୋରି ପାଖାପାଖି ଏକ ପେର ବୁଟ୍ ଲାଗିଛି, ଆରାମସେ ପଡ଼ିଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ ମୁଁ କେମିତି ଲଗାଉଛି। ଇଏ ମୁଁ ଦୁଇ ପଟ ହାତ ପାଇଁ ପାଇପିନ୍ ବନେଇ ନେଇଛି, ଡୋରି ପାଇପିନ୍। ଏବେ ଆମେ କେମିତି ଲଗେଇବା ଦେଖେଇ ନେଉଛି ମୁଁ ଅସ୍ତ୍ର ପ୍ରକାରେ। ପ୍ରଥମେ ଆମେ ଏଠି ଗୋଟେ ଚିହ୍ନ ଦେଇଦେବା, ଅସ୍ତ୍ରର ଆଗ ପଟ କୋଉଟା, ପଛ ପଟ କୋଉଟା। ଇଏ ଆସିଲା ଆମର ପଛ ପଟ, ଚିହ୍ନ ଦେଇଦେଇଛି। ଗୋଟେ ହାତ ହଟେଇ ନେଉଛି ଏବେ, ଆଉ ଗୋଟେ ହାତ ଲଗେଇ ଦେଖେଇଦେବି। ଏପଟ ଆଗ ପଟ ରଖିବା ଏମିତି, ପାଇପିନ୍ ଏମିତି ରଖିବା ଅସ୍ତ୍ର ଉପରେ। ଏମିତି ଆମେ ଏ କିନାରେ ଯେମିତି ସିଲେଇ କରିଛେ, ସେ ସିଲେଇ ଉପରେ ଆଉ ଗୋଟେ ସିଲେଇ ପକାଇ ନେବା ଏମିତି। ଦେଖନ୍ତୁ, ଏଠି ମୁଁ ଅସ୍ତ୍ରରେ ଜଏଣ୍ଟ କରିଦେଇ ସାରିଲା ପରେ ଏବେ ଆମେ କପଡ଼ାର ଆଗ ପଟ ପକେଇବା ଉପରକୁ। ଅସ୍ତ୍ରର ଯେଉଁ ପଛ ପଟ ଥିଲା, ଆପଣମାନେ ଚିହ୍ନ ଦେଇଥିଲେ, ସେଇଟାକୁ ଏମିତି ଉପରୁ ରଖିବେ, ମାନେ ପାଇପିନ୍ଟା ଭିତର ପଟକୁ ରହିବ ଏମିତି।
ରଖିକି ଏବେ ଏକ ପେର ବୁଟ ଯେଉଁ ସିଲେଇ ପକେଇଛନ୍ତି, ଦେଖିପାରୁଥିବେ ଏଠି ସିଲେଇ ପଡ଼ିଛି, ସେ ସିଲେଇ ଉପରେ ଆଉ ଗୋଟେ ସିଲେଇ ଏମିତି ପକେଇଦେବା ଆମେ। ସିଲେଇ ପକେଇ ଦେଇଛି। ଏବେ ଆମେ ଅସ୍ତ୍ରକୁ ଏମିତି ଖୋଲି ନେଇକି ଏଠି ଗୋଟେ କିନାରୀ ସିଲେଇ ପକେଇ ନେବା। ଦେଖନ୍ତୁ, କିନାରୀ ସିଲେଇ ପକେଇ ନେଇଛି। ଏବେ ଆମେ ୟାକୁ ଏମିତି ଓଲଟେଇ ଦେବା। ଇଏ ଦେଖନ୍ତୁ, ଆଗ ପଟେ ଆମର ହାଲକା ହାଲକା ପାଇପିନ୍ ଆସିଗଲା। ଆଉ ଇଏ ଅସ୍ତ୍ର ପଟରେ ଏବେ ଅସ୍ତ୍ର ବରାବର ଏମିତି ସିଲେଇ କରିକି କଟିଂ କରିନେବା ଏକ୍ସଟ୍ରା କପଡ଼ା। ଦେଖନ୍ତୁ, ମୁଁ ଅସ୍ତ୍ର ଜଏନ୍ କରି ବରାବରରେ କଟିଂ କରିନେଇଛି। ଇଏ ମୁଁ ମଝିରେ ଗୋଟେ ଚିହ୍ନ ଦେଇଦେଇଛି। ଇଏ ଆମ ସମ୍ବଲପୁରୀ ବ୍ଲାଉଜ ଅଛି, ତ କପଡ଼ାଟି ଏକ୍ସଟ୍ରା ମୁଁ ନେଇଛି। ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀରୁ ମୁଁ ଅଳ୍ପ କିଛି କପଡ଼ା କାଟି ରଖିଥିଲି, ତ ସେଇଥିରୁ ମୁଁ ଡିଜାଇନ୍ ବନେଇବା ପାଇଁ ଏଠି ଗୋଟେ ମୁଁ ଚାରିକଣିଆ ଗୋଟେ ସେପ୍ରେ 2 2 ଇଞ୍ଚ ଚଉଡ଼ାରେ, ବରାବର ଚଉଡ଼ାରେ ଗୋଟେ ଫୋଲ୍ଡ କରିନେଇଛି। ଏବେ ଆମେ ଏଠି ଡିଜାଇନ୍ ବନେଇବା। ତଳୁ ମୁଁ ଏଠି 1.5 ଇଞ୍ଚ ଛାଡ଼ିକି ଏଠି ରଖିଛି। ଏମିତି କରି ଠିକିରେ ଏମିତି ଆମେ ସିଲେଇ ପକାଇ ନେବା। ଦେଖନ୍ତୁ, ଏମିତି ଲଗେଇ ନେଇଛି ଦି ହାତରେ। ଆମର ଏଇଟା ଡିଜାଇନ୍ ବି ହେଇଗଲା, ଆଉ ସମ୍ବଲପୁର ଶାଢ଼ୀ ସହିତ, କଟନ୍ ଶାଢ଼ୀ ସହିତ ବ୍ଲାଉଜ ପିସ୍ ନଥାଏ, ତ ତା ସହିତ ମ୍ୟାଚିଂ ବି ହେଇଯିବ। ଏଠି ପାଇପିନ୍ ବି ଲାଗିଗଲା। ଏବେ ଆମେ ହାତ ଜଏନ୍ କରିନେବା। ଏମିତି ଆମେ ବ୍ଲାଉଜ ଟିକେ ଖୋଲିକି ରଖିବା। କାନ୍ଧଟା ଆମର ପଛପଟୁ ରହିବ, ତ ପଛପଟକୁ ରଖିବେ। ହାତରେ ଆମେ ଗୋଟେ ଚିହ୍ନ ଦେଇଥିଲେ କି ଗୋଟେ ପଟ ଜାଣିବା ପାଇଁ ଏଇଟା ଆଗ ପଟ ଆଉ ଏଇଟା ପଛପଟ, ଯୋଉ ପଟ ଚିହ୍ନ ନାହିଁ। ଏମିତି ରଖିଲେ ଏଇଟା ଆପଣଙ୍କର ହଉନି, ତ ଛାଡ଼ିବେ। ଏବେ ଆମେ ଆଉ ଗୋଟେ ହାତ ନେବା, ମଝିଆ ମଝି ରଖିଲେ। ଏଠି ଦେଖନ୍ତୁ, ଏଇଟା ଆଗ ପଟ ବ୍ଲାଉଜର ଆଗ ପଟରେ ଏପଟ ଚିହ୍ନ ଅଛି, ଯୋଉଟା ଅଧ ଇଞ୍ଚ ଡାଉନ୍ କରି କାଟିଥିଲେ ସେଇଟା ଆମେ ଆଗ ପଟେ ରଖିବା। ତ ପ୍ରଥମେ ଆମେ ଏଠି ମଝିଟା କାନ୍ଧ ପାଖକୁ ରଖିକି ମାପି ନେବା ଆମର କେତେ କପଡ଼ା ଅଛି। ଏତିକି ବଞ୍ଚୁଛି, ତ ଏତିକି ଛାଡ଼ିକି ଆମେ ଏବେ ଅଧ ଅଧ ଇଞ୍ଚ ନେଇକି ପୁରା ସିଲେଇ କରିନେବା। ଦେଖନ୍ତୁ, ମୁଁ ଅଧ ଅଧ ଇଞ୍ଚ ନେଇକି ହାତ ସିଲେଇ କରିନେଇଛି। ଏବେ ଆମେ ଓଲଟେଇ ଦେଖିଦେବା କେଉଁଠି କୁଞ୍ଚ ପଡ଼ିନି ତ। ଦେଖନ୍ତୁ, କେଉଁଠି ବି କୁଞ୍ଚ ନାହିଁ, ଆମର ବହୁତ ବଢ଼ିଆ ଭାବରେ ହାତ ବସିଯାଇଛି। ଏମିତି ଆଉ ଗୋଟେ ପଟ ହାତ ବି ଏମିତି ଲଗେଇ ନେବା। ଆମେ ଦୁଇ ପଟ ହାତ ଲଗେଇ ନେଇଛେ। ଏବେ ଆମେ ଫିଟିଂ ଲଗେଇ ନେବା। ପ୍ରଥମେ ଏମିତି ପଛପଟକୁ ଓଲଟେଇ ନେବା। ଏମିତି ରଖିକି ସିଧାରେ ଏମିତି ରଖି ଦେଖନ୍ତୁ, ପୁରା ବରାବର ଅଛି, କୋଉଠି କିଛି କଟାକଟି କରିବା ପାଇଁ ପଡ଼ିବନି। ଏବେ ଆମେ ଏଠି ଗୋଟେ ରଫ୍ ସିଲେଇ ମାରିନେବା। ଦେଖନ୍ତୁ, ମୁଁ ସାଇଡ଼୍ରେ ଏମିତି ସିଲେଇ କରିନେଇଛି। ଏବେ ଆମେ ଫିଟିଂ ମାପ ନେବା। ପ୍ରଥମେ ଆମେ କମରର ମାପ ନେବା। କମର ଥିଲା ଆମର 32, 32କି ଅଧା କରିଦେବା, ଆସିବ ଆମର 16 ଇଞ୍ଚ। ଇଏ ଟୋଟାଲି ଅଛି ଆମର 20 ଇଞ୍ଚରୁ ଟିକେ କମ୍ ଅଛି। ତ କେତେ ଇଞ୍ଚ ବଞ୍ଚି ଯାଉଛି? 1, 2, 3, 3 ଇଞ୍ଚ ଠାରୁ ଟିକେ ଅଧିକା ବଞ୍ଚୁଛି। ତ ଏପଟେ 1.5 ଇଞ୍ଚ ଦୁଇଟା ଗାର ନେବା, ଆଉ ଏପଟେ 1.5 ଇଞ୍ଚ ଦୁଇଟା ଗାର ଚିହ୍ନ ଦେବା। 1.5 ଇଞ୍ଚ ଦୁଇଟା ଗାର ଚିହ୍ନ ଦେଲେ, ଏପଟେ ଆଉ 1.5 ଇଞ୍ଚ ଦୁଇଟା ଗାର ହିଁ ବଞ୍ଚୁଛି। ତ 16ରେ ମୁଁ ଚିହ୍ନ ଦେଇଦେଲି କମର ପାଇଁ। ଏବେ ଆମେ ଛାତିର କିଛି ବି ମାପ ନେବାନି। ଏଇଠି ଗୋଟେ ଚିହ୍ନ ଦେଇଥିଲେ, ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ଆମେ ଚିହ୍ନ ଦେଇଛେ, ସେମିତି ଏପଟରେ ବି ଗୋଟେ ଚିହ୍ନ ଅଛି। ତ ଏଇ ଚିହ୍ନକୁ ଏମିତି ସିଧା ଟାଣି ନେବା। ଏପଟ ଗାର ଟଣା ଅଛି। ଏଇଠୁ ଏବେ ଆମେ ଏମିତି ମାପି ନେବା। ଆମ ଛାତି ଥିଲା 38 ଇଞ୍ଚ, 38 ଇଞ୍ଚ ଆସୁଛି କି ନାହିଁ ଦେଖନ୍ତୁ। ମାନେ ଛାତି ଏଇ ଯେଉଁ କାଖ ଠାରୁ 3 ଇଞ୍ଚ ବା 2.5 ଇଞ୍ଚ ତଳକୁ ଦେଖନ୍ତୁ, ଏଠି ସିଲେଇ ହେଇଗଲା ପରେ ଏଠି ଅଧ ଇଞ୍ଚ କମିଗଲା, ତ 2.5 ଇଞ୍ଚ ତଳକୁ ଏଠି ଏମିତି ମାପି ନେବେ କି ଆପଣଙ୍କର 19 ଇଞ୍ଚ ଆସୁଛି ନାହିଁ। ଦେଖନ୍ତୁ, 19 ଇଞ୍ଚ ପୁରା ଆସୁଛି, ତ ମୋ ବ୍ଲାଉଜ ଠିକ୍ ଅଛି। ଏମିତି ଟିକେ ଟାଣିକି ମାପିବେ, କାରଣ ଆଗରେ କପ୍ ସାଇଜ୍ ଅଛି, ତ ଟାଣିକି ମାପିଲେ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ତ ଏବେ ଆଉ ମୋତେ କିଛି ବି ଫିଟିଂ କରିବା ପାଇଁ ପଡ଼ିବନି। ଏଇ ଚିହ୍ନ ଯେଉଁ ଅଛି ସେଇ ଚିହ୍ନରେ ଲଗେଇଦେବା ଫିଟିଂ। ଏବେ ହେଲା ଆମର ହାତର ମାପ ନେବା। ହାତର ମହୁରି ଥିଲା ଆମର 13 ଇଞ୍ଚ, 13 ଇଞ୍ଚକି ଅଧା କରିଦେବା, ଆସିବ ଆମର 6.5 ଇଞ୍ଚ। 6.5 ଇଞ୍ଚ ଚିହ୍ନ ଦେଇକି ଏମିତି ମିଶାଇ ନେବା।
ଏମିତି ଏବେ ସିଧା ଫିଟିଂ କରିବା। ଯଦି ଆପଣଙ୍କର କାଖ ଅଧିକା ଥାଏ କି କମ୍ ଥାଏ, ମୁଁ ବୁଝେଇ ଦେଉଛି। ଏଇଠୁ ଏମିତି ମାପି ନେବେ। ଏଇଟା ମୋର ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର କାଖ ଟିକେ ଅଧିକା ଥାଏ, ତ ଆପଣ ଏଇଠି ହାଲକା ଟିକେ ଏମିତି ନେଇକି ଏମିତି ସେପ୍ କରନ୍ତୁ। ୟା ତ କମ୍ ଥାଏ, ତ ଆପଣ ଏଇ ଜାଗାରୁ ଏମିତି ସେପ୍ କରିବେ, ଟିକେ ଆସିଯିବ ଆପଣ। ମୋର ଏବେ କିଛି ଏଠି କିଛି ବି ପରିଶାନି ନାହିଁ। ଏଇ ମାପରେ ମୁଁ ଏବେ ଫିଟିଂ ଲଗାଇ ନେବି। ଫିଟିଂ ଲଗେଇ ନେଇଛେ। ଏବେ ଆମେ ଯେଉଁ ଆଗରେ ଗୋଟେ ବଡ଼ ସିଲେଇ ପକେଇଥିଲା ଜଏଣ୍ଟ କରିବା ପାଇଁ, ତ ସେଇଟାକୁ ଆମେ ଖୋଲି ନେବା ଏମିତି। ଖୋଲି ଦେଇଛି। ଏବେ ଆମେ ଆଗ ପଟ ଏମିତି ଫୋଲ୍ଡ କରିନେବା। ଯେମିତି ପଛ ପଟଟା ଫୋଲ୍ଡ କରିଛେ ହେମିଂ ପାଇଁ, ସେମିତି ଆଗ ପଟର ଏମିତି ନେଇକି ଫୋଲ୍ଡ କରିନେବା। ଏମିତି ରଫ୍ ସିଲେଇ ପକେଇ ନେବା। ଦେଖନ୍ତୁ, ଆଗ ପଟ ମୁଁ ଏଠି ଫୋଲ୍ଡ ପାଇଁ ସିଲେଇ ଲଗେଇ ନେଇଛି। ଏଇଟା ହେମିଂ କରିସାରିଲା ପରେ ଆମେ ଖୋଲି ନେବା। ଏବେ ଆମେ ବେକ ପଟି ବନେଇବା। ବେକ ପଟି ଲଗେଇବା ଆଗରୁ ଏଠି ଗୋଟେ ଡିଜାଇନ୍ ବନେଇବି। ଇଏ କିଛି କପଡ଼ା ରଖିଛି, ଶାଢ଼ୀ ପିସ୍। ଇଏ ମୁଁ 2.5 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବା, ମୋତେ ଟୋଟାଲ୍ ଚାରିପଟ ଯାକ ଅଢ଼େଇ ଅଢ଼େଇ ଇଞ୍ଚ ଅଛି। ଏମିତି ମୁଁ ସ୍କୋୟାର କରି କାଟି ନେଇଛି। ଏବେ ଆମେ ଆକୁ ଏମିତି ଫୋଲ୍ଡ କରିବା। ଗୋଟେ କଣ ନେବେ, ଗୋଟେ କଣରେ ଏମିତି ମିଶାଇଦେବା। ପୁଣି ଏ କଣ ନେଇକି ଏମିତି ମିଶାଇ ନେବା। ଏମିତି ଆମର ଟ୍ରାଙ୍ଗଲ ପିସ୍ ହେଇଯିବ। ଏଠି ଆମେ ଗୋଟେ ସିଲେଇ ପକାଇ ନେବା। ଏ ଯେଉଁ ହାଲକା ହାଲକା କପଡ଼ା ଅଛି, ଆକୁ ଟିକେ ଆମେ କାଟିକି ସାଇଜ୍ କରିନେବା। ଦେଖନ୍ତୁ, ଏମିତି ଆମର ଟ୍ରାଙ୍ଗଲ ପିସ୍ ହେଇଗଲା। ଏମିତି ଆମେ ଇଏ ସବୁ ପଟିକି ଏମିତି ବନେଇ ନେବା। ଦେଖନ୍ତୁ, ଏମିତି ମୁଁ ବନେଇ ନେଇଛି। ଏବେ ଆମେ ବ୍ଲାଉଜ ଏବେ ଡିଜାଇନ୍ ବନେଇବା। ବେକରେ ଏମିତି ରଖିବେ ଆଗ ପଟ। ଏଠୁ ମୁଁ ଛାଡ଼ି ଦେଉଛି ପ୍ରଥମେ। ଏଇଠୁ ଏମିତି ରଖିକି ଆମେ ଏମିତି ସିଲେଇ କରିନେଇଯିବା ଗୋଟେ ଗୋଟେ ଚାପରେ। ଦେଖନ୍ତୁ, ଏମିତି ମୁଁ ଡିଜାଇନ୍ ବନେଇବା ପାଇଁ ଲଗେଇ ନେଇଛି। ଏବେ ଆମେ ଯେଉଁ କ୍ରସ୍ ପଟି କାଟିବା, କାଟିକି ରଖିଥିଲି ଏଇ କ୍ରସ୍ ପଟି, ତ ଏଇଟାକୁ ଆମେ ଜଏଣ୍ଟ କରିନେବା। ପ୍ରଥମେ କପଡ଼ାର ଆଗ ପଛ ଅଛି, ତ ଦେଖିକି ଜଏଣ୍ଟ କରିବେ। ଏ କ୍ରସ୍ ପଟି ମୁଁ ଯୋଡ଼ି ନେଇଛି। ଏବେ ଆମେ କପଡ଼ାର ଆଗ ପଟ ରଖିବା ଏମିତି, ଆଉ ବ୍ଲାଉଜରେ ଏମିତି ଆଗ ପଟ ରଖିବା। ଏଠୁ ଟିକେ ଛାଡ଼ିବା, ଏମିତି ଚାପେ ଚାପେ ନେଇକି ଆମେ ସିଲେଇ କରିଯିବା। ପୁରା କପଡ଼ାଟିକୁ ଟାଣିବେନି ବେଶୀ ଜୋରରେ, ହାଲକା ହାଲକା, ମାନେ ନର୍ମାଲ ଯେମିତି ରହେ ସେମିତି ରଖିକି ସିଲେଇ କରିବା। ମୁଁ 1.5 ଇଞ୍ଚ ଚଉଡ଼ାରେ ପଟିଟି କଟିଂ କରିଥିଲି। ଏବେ ସିଲେଇ କରିସାରିଲା ପରେ ଏମିତି ଉପର ପଟକୁ ଆଗ ପଟକୁ ଏମିତି ବାହାର କରିଦେବା। ଏବେ ଆକୁ ସାଇଜ୍ କରିକି ଯେତିକି ଚଉଡ଼ା ଚାହୁଁଛନ୍ତି ସେତିକି ଚଉଡ଼ାରେ ଏମିତି ପଟି ଲଗେଇଯିବା। ଏମିତି ଏ କିନାରୀରେ ସିଲେଇ କରିଯିବା, ଯେଉଁଟାକି ଆମର ବେକ ବି ଫିନିସିଂ ହେଇଯିବ, ଆଉ ଆମକୁ ହେମିଂ କରିବା ପାଇଁ ପଡ଼ିବନି, ଆଉ ଡିଜାଇନଟି ବି ଭଲ ଭାବରେ ବନିଯିବ।
ଦେଖନ୍ତୁ, ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ପଛରେ ଆମେ ୟାକୁ ହେମିଂ କରିନେବା, ହୁକ ଲଗେଇଦେବା ଆଉ ଏଠି ଏମିତି ଗୋଟେ ଗୋଟେ ମୋତି ଲଗେଇଦେବା। ଏ ମାଳି ଗୋଟେ ଗୋଟେ ରଖିଛି ମୁଁ, ଏମିତି ମାଳି ରଖିକି ଏମିତି ସିଲେଇ କରିଦେବା ଛୁଞ୍ଚି ସୂତାରେ। ତ ବ୍ଲାଉଜଟି ଆମର ବହୁତ ସୁନ୍ଦର ଦେଖାଯିବ। ବ୍ଲାଉଜଟି ଆମର ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।